ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କ ଧର୍ମପତ୍ନୀ ସୁଶୀଳା ଦେବୀଙ୍କ ପରଲୋକ। କରୋନାରେ ଆକ୍ରାନ୍ତ ହୋଇଥିଲେ ଚିକିତ୍ସାଧୀନ। ବିଧାନସଭାରେ ଶୋକ ପ୍ରସ୍ତାବ ଆଗତ କଲେ ମୁଖ୍ୟମନ୍ତ୍ରୀ। ପୁରୀ ସ୍ୱର୍ଗଦ୍ୱାରରେ ହେବ ଶେଷକୃତ୍ୟ। 3 ଦିନ ପରେ ମହାପ୍ରଭୁଙ୍କ ନାଗାର୍ଜୁନ ବେଶ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ। ହରଚଣ୍ଡୀ ସାହିରୁ ଶୋଭାଯାତ୍ରା ବାହାରିବା ନେଇ ହେବ ଆଲୋଚନା। କଡ଼ା ସୁରକ୍ଷା ଭିତରେ ଅଣାଯିବ ବେଶ। ଅବପାତର ରୂପ ନେଲା ନିବାର। 24 ଘଣ୍ଟାରେ ଅଧିକ ଘନୀଭୂତ ହୋଇ ନେବ ସାମୁଦ୍ରିକ ଝଡ଼ ଓ ବାତ୍ୟାର ରୂପ। ବୁଧବାର ତାମିଲନାଡୁ ପୁଡୁଚେରୀ ଉପକୂଳ ଦେଇ କରିବ ଅତିକ୍ରମ। ଓଡ଼ିଶାକୁ ନାହିଁ ବିପଦ। 25, 26ରେ ଦକ୍ଷିଣ ଓଡ଼ିଶାରେ ବର୍ଷା ସମ୍ଭାବନା। କରୋନା ଭ୍ୟାକ୍ସିନକୁ ନେଇ ଆମେରିକାରୁ ବଡ଼ ଖବର। ଡିସେମ୍ବର 11 କିମ୍ବା 12ରେ ଟିକାକରଣ କାର୍ଯ୍ୟକ୍ରମ ଆରମ୍ଭ ହେବା ନେଇ ହ୍ୱାଇଟ୍ ହାଉସ୍ ପକ୍ଷରୁ ସୂଚନା। ବିଶ୍ୱରେ ପାଖାପାଖି 6 କୋଟି କରୋନା ସଂକ୍ରମିତ। ଆଜି ପବିତ୍ର ଅଁଳା ନବମୀ, ରାଧାପାଦ ଦର୍ଶନ। କରୋନା କଟକଣା ଭିତରେ ହେଉଛି ଦେବନୀତି। ସାକ୍ଷୀଗୋପାଳ ମନ୍ଦିର ଚାରିପଟେ 144 ଧାରା। ଧବଳେଶ୍ୱର ମନ୍ଦିର ଚାରିପାଖରେ ବି 144 ଧାରା। ଏବଂ ଖସୁଛି ପାରଦ, ବଢୁଛି ଶୀତ। 15 ଡିଗ୍ରୀ ତଳେ 8 ସହର। 11.2 ଡିଗ୍ରୀ ସହ ସୋନପୁର ସବୁଠୁ ଥଣ୍ଡା ସହର। ଫୁଲବାଣୀ ଓ ଦାରିଙ୍ଗବାଡ଼ିରେ ଘନ କୁହୁଡ଼ି। ପାଣିପାଗ ବିଭାଗର ସୂଚନା, ଆଗକୁ ଆହୁରି ଥଣ୍ଡା।